ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର ତାଜା ଖବର। ନମ୍ବର 1, ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟର ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହେଲେ। ସେ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଅଞ୍ଚଳର। ଆଜି ସୁଦ୍ଧା ରାଜ୍ୟରେ କରୋନାରେ ସୁସ୍ଥ ହେଲେ 34 ଜଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଏହାଦ୍ୱାରା ସୁନ୍ଦରଗଡ଼ ଜିଲ୍ଲା କରୋନା ମୁକ୍ତ ହୋଇଛି। ପୂର୍ବରୁ ପୁରୀ, କଟକ, ଢେଙ୍କାନାଳ ଓ କଳାହାଣ୍ଡି ଜିଲ୍ଲାରେ କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନାରେ ଆଜି ସୁଦ୍ଧା ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 93 ଜଣ ଆକ୍ରାନ୍ତ ହୋଇଛନ୍ତି। ସେଥିରୁ 34 ଜଣ ସୁସ୍ଥ ଘରକୁ ଫେରିଥିବା ବେଳେ 59 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହାଛଡ଼ା ଅନେକ କ୍ୱାରେଣ୍ଟାଇନରେ ଅଛନ୍ତି। ରାଜ୍ୟରେ କରୋନା ଆୟତ୍ତରେ ଥିବା ବେଳେ ପଶ୍ଚିମବଙ୍ଗ ଫେରନ୍ତା ସରକାରଙ୍କ ଚିନ୍ତା ବଢ଼ାଇଛି। ନମ୍ବର 2, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 25,000। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଘାତକ ଭାଇରସରେ ଏଯାବତ୍ 24,942 ଜଣ ସଂକ୍ରମିତ ହୋଇଥିବା ବେଳେ 779 ଜଣଙ୍କର ଏଯାବତ୍ ମୃତ୍ୟୁ ଘଟିଛି। 24 ଘଣ୍ଟାରେ 56 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ସେହିପରି ହସ୍ପିଟାଲରୁ 5250 ଜଣ ଡିସଚାର୍ଜ ହୋଇଛନ୍ତି। 18,953 ଜଣ ଚିକିତ୍ସାଧୀନ ଥିବା ସୂଚନା ରହିଛି। ନମ୍ବର 3, କରୋନାରେ କ୍ଷତିଗ୍ରସ୍ତ ଶିଳ୍ପ ପାଇଁ ଖୁବ୍ ଶୀଘ୍ର ଆସିବ ପ୍ୟାକେଜ। କରୋନା ବିପତ୍ତି ଯୋଗୁଁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ରାଜ୍ୟର ଶିଳ୍ପ କ୍ଷେତ୍ରକୁ ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏକ ପ୍ୟାକେଜ ଘୋଷଣା କରିବାର ସମ୍ଭାବନା ରହିଛି। ଗତକାଲି ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ କରୋନା ଯୋଗୁଁ ଦୁର୍ବଳ ହୋଇଯାଇଥିବା ଶିଳ୍ପ କ୍ଷେତ୍ରକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣି ରାଜ୍ୟର ଆର୍ଥିକ ସ୍ଥିତି, ଅର୍ଥନୀତି ଓ ସାମାଜିକ ସ୍ଥିତିକୁ ସ୍ୱାଭାବିକ କରିବାକୁ ପ୍ରୟାସ କରାଯାଉଛି। ମେ 3 ତାରିଖରେ ଲକଡାଉନ ଅବଧି ସରିବା ପରେ ସାମାଜିକ ଦୂରତ୍ୱ ପାଳନ କରି ଶିଳ୍ପ ସଂସ୍ଥାଗୁଡ଼ିକରେ କାର୍ଯ୍ୟ କରିବା ଉପରେ ଗୁରୁତ୍ୱ ଦିଆଯିବ। ନମ୍ବର 4, ପଶ୍ଚିମବଙ୍ଗରୁ କେତେ ଜଣ ଓଡ଼ିଶା ଫେରିଛନ୍ତି ଧରାଇଦେଲା ବିଏସ୍ଏନ୍ଏଲ୍। ବିଦେଶ ଓ ନିଜାମୁଦ୍ଦିନ ଫେରନ୍ତାଙ୍କ ପରେ ଏବେ ବଙ୍ଗ ଫେରନ୍ତାଙ୍କୁ ନେଇ ଚିନ୍ତା। କାରଣ ମୋବାଇଲ ଟ୍ରାକିଂ କରି ବିଏସ୍ଏନ୍ଏଲ୍ ପକ୍ଷରୁ ରାଜ୍ୟ ସରକାରଙ୍କୁ ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ ଏବେ ଅଛନ୍ତି 2900ରୁ ଅଧିକ ବଙ୍ଗ ଫେରନ୍ତା। ତେଣୁ ଏମାନଙ୍କୁ ଯଥାଶୀଘ୍ର ଠାବ କରି କ୍ୱାରେଣ୍ଟାଇନରେ ରଖିବା ଏବଂ ସେମାନଙ୍କୁ ନମୁନା ସଂଗ୍ରହ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ହେଲେ ଏ ସମସ୍ତଙ୍କୁ ଠାବ କରିବା ଜିଲ୍ଲା ପ୍ରଶାସନ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଯେଉଁମାନେ 25 ତାରିଖରେ ପଶ୍ଚିମବଙ୍ଗରେ ଥିଲେ ଏବଂ ତାପରେ ଓଡ଼ିଶା ଆସିଛନ୍ତି, ସେମାନଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରି ବିଏସ୍ଏନ୍ଏଲ୍ ଦେଇଥିବା ତଥ୍ୟ ଭିତ୍ତିରେ ଆଗକୁ ବଢ଼ୁଛନ୍ତି ସରକାର। ଆଉ ଏହି ଅନୁଯାୟୀ ରାଜ୍ୟକୁ ଏପର୍ଯ୍ୟନ୍ତ ପ୍ରାୟ 2900 ବଙ୍ଗ ଫେରନ୍ତାଙ୍କ ସମ୍ପର୍କରେ ସୂଚନା ମିଳିଛି। ନମ୍ବର 5, ସମୁଦ୍ର ପଥରେ ଶ୍ରମିକ ନାଁ ନେଇଗଲା 2 ଲକ୍ଷ। କରୋନା ପାଇଁ ସମଗ୍ର ଭାରତ ଲକଡାଉନରେ ରହିଛି। ଏପରି ସମୟରେ ପେଟ ଚାଖଣ୍ଡଙ୍କ ପାଇଁ ତାମିଲନାଡୁ ଯାଇଥିବା ଓଡ଼ିଶାମାନେ ଫସି ଯାଇଥିଲେ। ଘରକୁ ଫେରି ପାରୁନଥିଲେ, ଏପରିକି ସେଠାରେ ଦୁଇ ଓଳି ଖାଇବାକୁ ପାଉନଥିଲେ। ସବୁଆଡ଼ୁ ନିରାଶ ହେବା ପରେ ସେମାନେ 2 ଲକ୍ଷ ଟଙ୍କା ଏକ ବୋଟ୍ କିଣି 5 ଦିନର ଜଳଯାତ୍ରା କରି ପହଞ୍ଚିଥିଲେ ଗଞ୍ଜାମରେ। ଜିଲ୍ଲା ପ୍ରଶାସନ ସେମାନଙ୍କୁ ଉଦ୍ଧାର କରି କ୍ୱାରେଣ୍ଟାଇନରେ ରଖିଛି। ପେଟ ପାଟଣା ପାଇଁ ଗଞ୍ଜାମ ଜିଲ୍ଲାର କେତେକ ଲୋକ ତାମିଲନାଡୁ ଯାଇଥିଲେ। ସେଠାରେ କାମ କରି ଅର୍ଥ ମଧ୍ୟ ଉପାର୍ଜନ କରୁଥିଲେ। ତେବେ କରୋନା ପାଇଁ ଭାରତ ସରକାର ଲକଡାଉନ ଘୋଷଣା କଲେ, ଯେଉଁଥିପାଇଁ ସବୁ କଳକାରଖାନା ବନ୍ଦ ହୋଇଗଲା, ଯାହାଫଳରେ ଖାଇବାକୁ ପାଇଲେ ନାହିଁ। ସେଠାରେ ଫସି ରହିଥିବା ଦାଦନ ଶ୍ରମିକମାନେ ଘରକୁ ଫେରିବା ପାଇଁ ଚାହିଁଥିଲେ, ମାତ୍ର ସୁଯୋଗ ମିଳୁନଥିଲା। ଶେଷରେ କିଛି ଉପାୟ ନ ପାଇ ଜଳପଥରେ ଆସିବା ପାଇଁ ସ୍ଥିର କଲେ। 2 ଲକ୍ଷ ଟଙ୍କାରେ ଡବଲ ଇଞ୍ଜିନ୍ ବିଶିଷ୍ଟ ଏକ ବୋଟ୍ କିଣିଥିଲେ। ଗତ 21 ତାରିଖରେ ସେମାନେ ବୋଟ୍ରେ ତାମିଲନାଡୁରୁ ବାହାରିଥିଲେ। ହେଲେ ଅଧା ବାଟରେ ଦୁଇଟି ଇଞ୍ଜିନ୍ରୁ ଗୋଟିଏ ଖରାପ ହୋଇଗଲା। ଏହାପରେ ଭଗବାନଙ୍କ ଭରସାରେ ବହୁ କଷ୍ଟରେ ଗୋଟିଏ ଇଞ୍ଜିନ୍ରେ ଅନ୍ଧାର ରାତିରେ ନୀଳ ସମୁଦ୍ରରେ ଆଗକୁ ମାଡ଼ି ଚାଲିଥିଲେ। ତେବେ ବିଶାଖାପାଟଣା ନିକଟରେ ସାଙ୍ଗରେ ଆଣିଥିବା ଡିଜେଲ ସରିଯାଇଥିଲା, ଯେଉଁଥିପାଇଁ ଦାଦନ ଶ୍ରମିକମାନେ ଚିନ୍ତାରେ ପଡ଼ିଯାଇଥିଲେ। ଶେଷରେ କିଛି ଉପାୟ ନ ପାଇ ପାଲ ମାଧ୍ୟମରେ ବୋଟ୍କୁ ଠେଲି ଆଣିଥିଲେ। ଗତକାଲି ସନ୍ଧ୍ୟାବେଳେ ସେମାନେ ଗଞ୍ଜାମ ଉପକୂଳରେ ପହଞ୍ଚିଥିଲେ। ଟିକିରି ସୋନାପୁର ସାମୁଦ୍ରିକ ଥାନା ଅଧିକାରୀ, ଟିକିରି ତହସିଲଦାର ଓ ବିଡିଓ ସେମାନଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ନମ୍ବର 6, ପ୍ଲାଜମା ଥେରାପି ଦୌଡ଼ରେ ପଛେଇଛି ଓଡ଼ିଶା। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଏବେ ଦେଶର ଅନେକ ରାଜ୍ୟ ପ୍ଲାଜମା ଥେରାପି ଉପରେ ଜୋର ଦେଉଛନ୍ତି। ଦିଲ୍ଲୀରେ ଛଅ ଆକ୍ରାନ୍ତ ଏହି ପ୍ଲାଜମା ଥେରାପିରେ ଭଲ ହେବା ପରେ ଏବେ ଅନେକ ରାଜ୍ୟ ପ୍ଲାଜମା ଥେରାପିର ପ୍ରୟୋଗ ପାଇଁ ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ ନିକଟରେ ଆବେଦନ।
ଆବେଦନ କରିଛନ୍ତି। କେରଳ, ଦିଲ୍ଲୀରେ ପ୍ଲାଜମା ଚିକିତ୍ସା ପାଇଁ ଅନୁମତି ମିଳିଥିବା ବେଳେ ଏବେ କର୍ଣ୍ଣାଟକ ଏହି ଥେରାପିକୁ ଗତକାଲିଠାରୁ ପରୀକ୍ଷାମୂଳକ ଭାବରେ ଆରମ୍ଭ କରିଛି। ସେହିପରି ଅନ୍ୟ କିଛି ରାଜ୍ୟ ମଧ୍ୟ ପ୍ଲାଜମା ଥେରାପି ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଓଡ଼ିଶା ସରକାର ପ୍ରତିଦିନ କରୋନା ସମ୍ପର୍କରେ ଚିଟବିଟ୍ ସୂଚନା ଦେଉଛନ୍ତି। ହେଲେ ଏଯାବତ୍ ସରକାର ପ୍ଲାଜମା ଥେରାପି ବାବଦରେ କୌଣସି ସୂଚନା ଦେଇନାହାନ୍ତି। ନମ୍ବର 7, ଖୋଲିବ ଏହି ସବୁ ଦୋକାନ, ମଦ ସହ ଏହି ସବୁ ଦୋକାନକୁ ନା। କରୋନାର କଷ୍ଟ ଭିତରେ ଗ୍ରାହକ ଆଉ ବ୍ୟବସାୟୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଓଡ଼ିଶା ସମେତ ଦେଶବ୍ୟାପୀ କୋହଳ ହେଲା ଦୋକାନ ଖୋଲିବା କଟକଣା। ଗତକାଲିଠାରୁ ସବୁ ଦୋକାନ ଖୋଲିବା ପାଇଁ ଗୃହ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲ ପରେ ରାଜ୍ୟ ସରକାର ଦେଇଛନ୍ତି ସର୍ତ୍ତମୂଳକ ଅନୁମତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ କେଉଁ ଅଞ୍ଚଳର ଦୋକାନ ଖୋଲାଯିବ ସେ ନେଇ ଦର୍ଶାଯାଇଛି। ତା ସହ କେଉଁ ଦୋକାନ ସବୁ ଖୋଲାଯିବ ତାହା ମହାନଗର କମିଶନର ଏବଂ ଜିଲ୍ଲାପାଳମାନେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସ୍ପଷ୍ଟ କରାଯାଇଛି। ତେବେ ସେଲୁନ୍ ଏବଂ ମଦ ଦୋକାନ କିନ୍ତୁ ପୂର୍ବପରି ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ମାର୍ଚ୍ଚ 24 ମଧ୍ୟରାତ୍ରିରୁ ଏପ୍ରିଲ 25, ଲକଡାଉନକୁ ମାସେ ହେଲାଣି ବେପାର ବାଣିଜ୍ୟ ଠପ୍। ଯାହା ଅତ୍ୟାବଶ୍ୟକ ସାମଗ୍ରୀର ହେଉଥିଲା ବିକ୍ରି ବଟା, ହେଲେ ଅନ୍ୟ ସାମଗ୍ରୀ ବିକ୍ରିର ନାଁ ଗନ୍ଧ ନାହିଁ। ଏବେ କିନ୍ତୁ ଆଶା ଆଣିଦେଇଛି ସରକାରଙ୍କ ବିଜ୍ଞପ୍ତି। ସାମଗ୍ରୀ ବିକ୍ରି ହେଉଥିବା ସବୁ ଦୋକାନ ଖୋଲିବାକୁ ଦିଆଯାଇଛି ଗ୍ରୀନ୍ ସିଗ୍ନାଲ। ତା ସହ ସ୍ପଷ୍ଟ କରାଯାଇଛି, ଚୁଟିକଟା ସେଲୁନ୍ ଖୋଲିବ ନାହିଁ କି ଅନୁମତି ଦିଆଯାଇ ନାହିଁ। ସେହିପରି ମଦ ଦୋକାନ କିମ୍ବା କୌଣସି ପ୍ରକାର ରେଷ୍ଟୁରାଣ୍ଟ ବା ଖାଦ୍ୟ ପରିବେଷଣ ଦୋକାନ ଖୋଲିବ ନାହିଁ ବୋଲି କହିଛି ଗୃହ ମନ୍ତ୍ରାଳୟ। ନମ୍ବର 8, କରୋନା ଯୋଦ୍ଧାଙ୍କ ପାଇଁ ସ୍ୱତନ୍ତ୍ର ୱେବସାଇଟ୍ ଖୋଲିଲା ଓଡ଼ିଶା। କରୋନା ସଂକ୍ରମଣକୁ ରୋକିବା ଓ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଇଥିବା ବେଳେ ଗତକାଲି ଆଉ ପାଦେ ଆଗେଇ ଯାଇ କରୋନା ଯୋଦ୍ଧାଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ୱେବସାଇଟ୍ ଲୋକାର୍ପଣ କରିଛନ୍ତି। କରୋନା ମୁକାବିଲା ପାଇଁ ମାନବିକ ସହାୟତା ଯୋଗାଇ ଦେବାକୁ ଯେଉଁ ସଂସ୍ଥା ଅବା ବ୍ୟକ୍ତିବିଶେଷ ଇଚ୍ଛୁକ ଥିବେ, ସେମାନେ ଏହି ୱେବସାଇଟ୍ ମାଧ୍ୟମରେ ନିଜକୁ ପଞ୍ଜୀକରଣ କରି ସେମାନଙ୍କର ସେବା ଯୋଗାଇ ପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଗତକାଲି ଏହି ୱେବସାଇଟ୍ ww.covidsangrami.odisha.gov.inକୁ ଉନ୍ମୋଚନ କରିଛନ୍ତି। ଯେଉଁ ଲୋକ ଅବା ସଂସ୍ଥା କରୋନା ମହାମାରୀ ସମୟରେ ସ୍ୱ ଇଚ୍ଛାରେ ମାନବିକ ସହଯୋଗ ଅବା ସେବା ଯୋଗାଇବାକୁ ଆଗେଇ ଆସିବେ, ସେମାନେ ଏହି ୱେବସାଇଟ୍କୁ ଯାଇ ନିଜକୁ ପଞ୍ଜୀକରଣ କରିପାରିବେ। ସେମାନେ କେଉଁ ଅଞ୍ଚଳରେ ଲୋକଙ୍କ ସେବା କରିବେ ତାହା ଉଲ୍ଲେଖ କରିବେ। ଘରେ ରହି ମଧ୍ୟ ବିଭିନ୍ନ ସ୍ୱେଚ୍ଛାସେବୀ ଲୋକଙ୍କ ପାଇଁ କାମ କରିପାରିବେ। ଏହି ୱେବସାଇଟ୍ରେ ପଞ୍ଜୀକରଣ କରି ସମ୍ପୃକ୍ତ ସଂସ୍ଥା ବା ବ୍ୟକ୍ତି ବିଭିନ୍ନ ରିଲିଫ କ୍ୟାମ୍ପରେ ବି ସେବା ଯୋଗାଇ ପାରିବେ। ନମ୍ବର 9, ତାଲାବନ୍ଦ ସରିବାର 7 ଦିନ ଭିତରେ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ, 45 ଦିନ ଭିତରେ ଫଳ ପ୍ରକାଶ ପାଇବ। ମ୍ୟାଟ୍ରିକ ଖାତା ମୂଲ୍ୟାୟନ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, ଲକଡାଉନ ପରେ ଖୁବ୍ ଶୀଘ୍ର ମ୍ୟାଟ୍ରିକ ଖାତା ଦେଖା ଆରମ୍ଭ ହେବ। ଲକଡାଉନ ଅବଧି ସରିବାର 7 ଦିନ ଭିତରେ ମ୍ୟାଟ୍ରିକ ପିଲାଙ୍କ ଖାତା ଦେଖା ହେବ। ଖାତା ଦେଖା ନେଇ ସରକାରଙ୍କ ପକ୍ଷରୁ ସବୁଜ ସଂକେତ ମିଳିସାରିଛି। ମ୍ୟାଟ୍ରିକ ଖାତା ଦେଖା ଯୁଦ୍ଧକାଳୀନ ଭିତ୍ତିରେ କରାଯିବା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଗଣମାଧ୍ୟମକୁ କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, 45 ଦିନ ଭିତରେ ଖାତା ଦେଖା ସରିବ ଆଉ ସଙ୍ଗେ ସଙ୍ଗେ ଫଳ ପ୍ରକାଶ ପାଇବ।